3 ବର୍ଷ ପୂର୍ବରୁ ଜେଲ୍ରୁ ମୁକୁଳିଛନ୍ତି ବହୁଚର୍ଚ୍ଚିତ ମଡେଲ ଜେସିକା ଲାଲ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ମନୁ ଶର୍ମା। ମଡେଲ ଜେସିକା ଲାଲ ହତ୍ୟାକାଣ୍ଡରେ ଆଜୀବନ ସଜା କାଟୁଥିବା ମନୁ ଶର୍ମା ତିହାର ଜେଲ୍ରୁ ବାହାରିଛନ୍ତି। ଦିଲ୍ଲୀ ଦଣ୍ଡାଦେଶ ସମୀକ୍ଷା ବୋର୍ଡ ସୁପାରିଶକୁ ଉପରାଜ୍ୟପାଳ ମଞ୍ଜୁରୀ ଦେବା ପରେ ମନୁ ଶର୍ମା 3 ବର୍ଷ ପୂର୍ବରୁ ଜେଲ୍ରୁ ବାହାରିଛନ୍ତି। ମନୁଙ୍କ ସହିତ ଅନ୍ୟ 18 ଜଣ ମଧ୍ୟ ସଜା ସରିବା ପୂର୍ବରୁ ମୁକୁଳିଛନ୍ତି। ଗତମାସ ସମୀକ୍ଷା ବୈଠକରେ ବୋର୍ଡ ମନୁ ଶର୍ମାଙ୍କ ସହିତ ଅନ୍ୟ 18 ଜଣଙ୍କୁ ଦଣ୍ଡାଦେଶ ସମୟସୀମା ପୂର୍ବରୁ ମୁକୁଳାଇବା ପାଇଁ ଉପରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। 1999 ଏପ୍ରିଲ 30 ତାରିଖରେ ଦିଲ୍ଲୀର ଏକ ବାର୍ରେ ମଡେଲ ଜେସିକା ଲାଲଙ୍କୁ ହତ୍ୟା କରିଥିଲେ ମନୁ ଶର୍ମା। ଏହି ହତ୍ୟା ମାମଲାରେ 2006 ମସିହାରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ଦୀର୍ଘ 17 ବର୍ଷ ହେଲା ତିହାର ଜେଲ୍ରେ ସଜା କାଟୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିନୋଦ ଶର୍ମାଙ୍କର ପୁଅ ହେଉଛନ୍ତି ମନୁ ଶର୍ମା। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।